କବିତା କନ୍ଧମାଳରେ ଶୀତ। ମାଳୁଆ ଲୋକଙ୍କ ହାଡ଼ ବଂଶୀରେ ଥୁରୁଥୁରୁ ରାଗର ସ୍ୱର ସଞ୍ଚାରୀ କୁହୁଡ଼ି ଘୋଡ଼ାରେ ବସି ଓହ୍ଲାଇ ଆସୁଛି ଶୀତ ଦିଗ୍ବଳୟର ଥାକ ଥାକ ପାହାଡ଼ ଖଞ୍ଜରୁ। ତା ସ୍ୱରକୁ ତାଳ ଦେଇ ଝାରବଣର ଝରଣା ଝରଝର ସାରେଗାମା ତୋଳି ଛାତିରେ ଚିତ୍ରେଇ ଲାଗିଛି ବାମ୍ଫର ସୁକୁମାର ଝୋଟି। ସେ ଝୋଟିର ନିରିମାଖି ମହକରେ ମତୁଆଲା ଗଛମାନଙ୍କ ପତ୍ରାଙ୍ଗରୁ ଥପ ଥପ ଖସି ପଡ଼ୁଛି କାକର। ରତିମଗ୍ନା ମାଟିର ଔରସ ଫୁଲି ଉଠୁଛି ଶ୍ୟାମଳ ତୃପ୍ତିରେ। ଗାଁ ଗାଁର ଦାଣ୍ଡ ମଝିରେ ଜଳି ଉଠୁଛି କାଠଗଣ୍ଡିର ଧୁନି। ତା ଉଷୁମ ଧାସକୁ ଘେରିଯାଇ ବୁଢ଼ା ଭେଣ୍ଡା ପିଲା କବିଲା ମାତିଛନ୍ତି ଗୁଲିଗପରେ, ଦୁଃଖ ନେଇ ସୁଖ ବଣ୍ଟାରେ। ଏତଲାକୁ ଦଣ୍ଡପଦରର ଡଣ୍ଡୁମାଝି ମାଇଜି ପିଲା ପାଇବାକୁ ଥିଲା। ତା ବୁକୁଫଟା ଆର୍ତ୍ତ ଚିତ୍କାରରେ ଥଣ୍ଡା ପଡ଼ିଗଲା ଡହକ ଧୁନିର ନିଆଁ। ଭେଣ୍ଡା ବୁଢ଼ା ପିଲା କପିଲା ଖଟ ଝୁଲାରେ ଡଣ୍ଡୁ ମାଇଜିକୁ ବୋହି ମାଡ଼ି ଚାଲିଲେ ପାହାଡ଼ ଡଙ୍ଗର ଡେଇଁ ସହରୀ ମେଡ଼ିକାଲକୁ। ଏତଲାକୁ ବଗୁଲିଆ ଚଇଁରୁ କାନ୍ଧ ବଦଳାଇ ଝାଳ ପୋଛୁ ପୋଛୁ ପାଟିଟେ କଲା, ହବ ଏ କାଇଁ ଯେ ଶୀତ କିଆଡ଼େ ଗଲା, କିଆଡ଼େ